ତୁର୍କୀର ସବୁଠାରୁ ବଡ଼ ଶତ୍ରୁ ଭାରତ ସହ କରିବ ପ୍ରତିରକ୍ଷା ଚୁକ୍ତି ସ୍ୱାକ୍ଷର। ପ୍ରଧାନମନ୍ତ୍ରୀ ମୋଦିଙ୍କ ଗସ୍ତ ସମୟରେ ଏହାର ମୂଳଦୁଆ ପଡ଼ିଥିଲା। ଏଆଇ ଏବଂ ମହାକାଶ ପ୍ରଯୁକ୍ତି ବିଦ୍ୟାରେ ଆଗକୁ ବଡ଼ ପରିବର୍ତ୍ତନ। ଆମେରିକା ସହ ତୁର୍କୀର ପ୍ଲାନ୍କୁ ଫେଲ୍ କରିବ ଭାରତ। ଆଗକୁ ମହାକାଶ ପ୍ରଯୁକ୍ତି ବିଦ୍ୟାରେ ଭାରତ ଦେବ ଏହି ଦେଶକୁ ଟକ୍କର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସାଇପ୍ରସ୍ ଗସ୍ତର 3 ମାସ ପରେ ଦୁଇ ଦେଶ ଅନେକ ଚୁକ୍ତି ଉପରେ ଆଗକୁ ବଢ଼ିବାକୁ ପ୍ରସ୍ତୁତ। ସାଇପ୍ରସର ସିଏସ୍ଆର୍ଆଇର ବୈଜ୍ଞାନିକ ଡେମେଟ୍ରିସ୍ ସ୍କୋରିଡସ୍ କହିଛନ୍ତି ଯେ ଅନେକ କ୍ଷେତ୍ରରେ ସ୍ୱାକ୍ଷରିତ ବୁଝାମଣାପତ୍ର ଏମ୍ଓୟୁ ଏବେ ଠୋସ୍ ରୂପ ନେବ। ସ୍କୋରିଡସ୍ ଭାରତ ସାଇପ୍ରସ୍ ଶିଖର ସମ୍ମିଳନୀରେ ଯୋଗ ଦେବା ପାଇଁ ମୁମ୍ବାଇରେ ଅଛନ୍ତି। ସେ ବ୍ୟାଖ୍ୟା କରିଛନ୍ତି ଯେ ଜୁନ୍ ମାସରେ ମୋଦି ସାଇପ୍ରସ୍ ଗସ୍ତ ସମୟରେ ରାଷ୍ଟ୍ରପତି ନିକୋସ୍ କ୍ରିଷ୍ଟୋଡୋଲିଡସ୍ଙ୍କ ସହ ତାଙ୍କର ସାକ୍ଷାତରେ ଗବେଷଣା, ବାଣିଜ୍ୟ, ଏଆଇ ଏବଂ ପ୍ରତିରକ୍ଷା ସହଯୋଗ ବିଷୟରେ ଆଲୋଚନା ହୋଇଥିଲା। ଦୁଇ ଦେଶ ପ୍ରତିରକ୍ଷା ଚୁକ୍ତି ମଧ୍ୟ କରିପାରିବେ। ବିଜ୍ଞାନ ଏବଂ ପ୍ରତିରକ୍ଷା କ୍ଷେତ୍ରରେ ଭାରତ ଏବଂ ସାଇପ୍ରସ୍ ମଧ୍ୟରେ ଚୁକ୍ତିନାମାରେ ମଧ୍ୟ ତୁର୍କୀ ଦୃଷ୍ଟିକୋଣ ରହିଛି। ତୁର୍କୀ ଏବଂ ସାଇପ୍ରସ୍ ମଧ୍ୟରେ ଦୀର୍ଘକାଳୀନ ଉତ୍ତେଜନା ରହିଛି। ପାକିସ୍ତାନ ସହିତ ତୁର୍କୀର ମଧ୍ୟ ଭଲ ବନ୍ଧୁତା ରହିଛି, ଯେତେବେଳେ ପାକିସ୍ତାନ ସହିତ ଭାରତର ସମ୍ପର୍କ ତିକ୍ତ। ଏହି ପରିପ୍ରେକ୍ଷୀରେ ସାଇପ୍ରସ୍ ସହିତ ଭାରତର ଘନିଷ୍ଠତାକୁ ତୁର୍କୀର ପ୍ରତିରୋଧ ଏବଂ ଆଞ୍ଚଳିକ ସନ୍ତୁଳନ ଭାବରେ ଦେଖାଯାଉଛି। ପ୍ରଧାନମନ୍ତ୍ରୀ ମୋଦି ଚଳିତ ବର୍ଷ ଜୁନ୍ ମାସରେ ସାଇପ୍ରସ୍ ଗସ୍ତ କରିଥିଲେ। 23 ବର୍ଷ ମଧ୍ୟରେ ଏହା ପ୍ରଥମ ଥର ପାଇଁ ଜଣେ ଭାରତୀୟ ପ୍ରଧାନମନ୍ତ୍ରୀ ସାଇପ୍ରସ୍ ଗସ୍ତ କରିଥିଲେ। ସେ ସାଇପ୍ରସ୍ ରାଷ୍ଟ୍ରପତିଙ୍କୁ ଭେଟି ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଥିଲେ। ସାଇପ୍ରସର ତୁର୍କୀ ସହିତ ଦୀର୍ଘକାଳୀନ ପ୍ରତିଦ୍ୱନ୍ଦିତା ରହିଛି। ତେଣୁ ନରେନ୍ଦ୍ର ମୋଦି ସାଇପ୍ରସ୍ ଗସ୍ତକୁ ତୁର୍କୀ ପାଇଁ ଏକ ଦୃଢ଼ ବାର୍ତ୍ତା ଭାବରେ ଦେଖାଯାଇଥିଲା। ତୁର୍କୀ ଏବଂ ସାଇପ୍ରସ୍ ମଧ୍ୟରେ ବିବାଦ ଦଶନ୍ଧି ଧରି ରହିଛି। ବିଶେଷ କରି 1974 ଯୁଦ୍ଧ ଦୁଇ ଦେଶ ମଧ୍ୟରେ ପରିସ୍ଥିତିକୁ ଖରାପ କରିଥିଲା। 1974 ଯୁଦ୍ଧ ସ୍ଥାୟୀ ଭାବରେ ସାଇପ୍ରସକୁ ଦୁଇଟି ଭାଗରେ ବିଭକ୍ତ କରିଥିଲା। ଏହା ତୁର୍କୀ ଏବଂ ସାଇପ୍ରସ୍ ମଧ୍ୟରେ ଜାରି ଉତ୍ତେଜନାକୁ ନେଇ ଆସିଛି। ଉଭୟ ଦେଶ ପରସ୍ପରକୁ ଶତ୍ରୁ ଭାବରେ ଦେଖନ୍ତି। ସାଇପ୍ରସ୍ ବୈଜ୍ଞାନିକ ଡେମେଟ୍ରିସ୍ ସ୍କୋରିଡସ୍ କହିଛନ୍ତି ଯେ ଆମେରିକା ଏବଂ ଚୀନ ଏଆଇ କ୍ଷେତ୍ରରେ ନେତା ହୋଇଥିଲେ ମଧ୍ୟ ଏହି କ୍ଷେତ୍ରରେ ଭାରତ ଏକ ସ୍ୱତନ୍ତ୍ର କ୍ଷମତା ରଖିଛି। ସେ କହିଛନ୍ତି, ଭାରତ ଏକ ମଧ୍ୟମ ଭୂମି ସୃଷ୍ଟି କରୁଛି, ଯେଉଁଠାରେ ନୂତନ ପ୍ରଯୁକ୍ତି ବିଦ୍ୟା ଏଆଇକୁ ପରିପୂରକ କରିବ। ମୁଁ ଭାବୁଛି ଭାରତ କୃତ୍ରିମ ବୁଦ୍ଧିମତ୍ତା ପାଇଁ ଏକ ସନ୍ତୁଳନ ସୃଷ୍ଟି କରିବାର ସ୍ଥିତିରେ ଅଛି। ସ୍କୋରିଡସ୍ ଆହୁରି କହିଛନ୍ତି ଯେ ମହାକାଶ କ୍ଷେତ୍ରରେ ଭାରତ ସହିତ ସହଭାଗିତାର ସମ୍ଭାବନା ରହିଛି। ଭାରତ ମହାକାଶରେ ପ୍ରଚୁର ନିବେଶ କରୁଥିବା ଶ୍ରେଷ୍ଠ ପାଞ୍ଚଟି ଦେଶ ମଧ୍ୟରେ ଅନ୍ତର୍ଭୁକ୍ତ। ଯଦିଓ ସାଇପ୍ରସ୍ ଏକ ମହାକାଶ ରାଷ୍ଟ୍ର ନୁହେଁ, ଦେଶରେ ଏକ ବୃଦ୍ଧି ପାଉଥିବା ମହାକାଶ ଇକୋସିଷ୍ଟମ ଅଛି, ଯେଉଁଠାରେ କମ୍ପାନୀଗୁଡ଼ିକ ସଫ୍ଟୱେୟାର ବିକାଶ କରୁଛନ୍ତି। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।